ଓସ୍ତିଆ ବାଲିଘାଟ ନାଁରେ ଏବେ ଚାଲିଛି ରାଜସ୍ୱ ଲୁଟ୍। ତ ଓସ୍ତିଆ ବାଲିଘାଟ ନାଁ ଯେଉଁ କଥା ଆମେ ଏଠି ରଖୁଛୁ, ଏକଥା ଆମେ ଏଇଥିପାଇଁ ରଖୁଛୁ, ଯେତେବେଳେ ମହାନଦୀରୁ ବାଲି ଉତ୍ତୋଳନ କରାଯାଉଛି, ସରକାରଙ୍କର ଯାହା ନିୟମ ରହିଛି ବା ଏଠି ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, କୌଣସି ମେସିନ୍ ବ୍ୟବହୃତ ହେବ ନାହିଁ। କିନ୍ତୁ ଓସ୍ତିଆ ବାଲିଘାଟ ନାଁରେ ଦୁଇ ଦୁଇଟି ସ୍ଥାନରେ ବାଲି ଉଠୁଛି, ତ କାହାକୁ ମଞ୍ଜୁରୀ ମିଳୁଛି ତାହା ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ସରପଞ୍ଚ। ତ ଆମ ସହିତ କିଛି ଲୋକେ ରହିଛନ୍ତି। ଗତକାଲିର କଥା ଯଦି କହିବା, ମାଇନିଂ ବିଭାଗର ଅଧିକାରୀ ଆଉ କିଛି ପୋଲିସ ପ୍ରଶାସନ ଏମାନେ ଆସି ଓସ୍ତିଆ ଗାଁ ଭିତରୁ ଏକ ମେସିନ୍, 220 ମେସିନ୍ ତାକୁ ଜବତ କରିଛନ୍ତି। ତେବେ ଏମାନଙ୍କର ଅଭିଯୋଗ ରହୁଛି, ଏ ମେସିନ୍ ସେମାନେ ଗାଁର ବିଲ କାମ ପାଇଁ ସେ ମେସିନ୍କୁ ବ୍ୟବହୃତ କରୁଥିଲେ, କିନ୍ତୁ କୌଣସି ବ୍ୟକ୍ତି ଏମାନଙ୍କ ପଛରେ ରହି ଏ ମେସିନ୍ କୁଆଡ଼େ ବାଲିଘାଟରେ ବ୍ୟବହୃତ କରାଯାଉଥିଲା ବୋଲି ଏଭଳି ଅଭିଯୋଗ କରିଥିବା ଯୋଗୁଁ ସେ ମେସିନ୍ ଗତକାଲି ରାତିରେ ପ୍ରଶାସନ ତରଫରୁ ବାଙ୍କି ଥାନା ରଖାଯାଇଛି। ତ ମୁଖ୍ୟତଃ ଏଠି କାହିଁକି ଅଭିଯୋଗ ଆସିଲା, ଏ ପ୍ରଶ୍ନ ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ, ତ ସରପଞ୍ଚ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆମର ଏଇଟା କାଲି ଆମର ସୁବର୍ଣ୍ଣପୁରରେ ଚାଲୁଥିବା ବାଲିଘାଟ, ସେମାନେ ପଇସା ଖୁଆଇ ଲାଞ୍ଚ ଦେଇ ଆମର ଜବରଦସ୍ତି ଆସିଥିବା ମେସିନ୍କୁ ବାଲି ଯେଉଁ ମାଟି କାମ ପାଇଁ କହିଛନ୍ତି ବାଲି କାମରେ ଲାଗିଛି ବୋଲି। ଆମର ବାଲିଘାଟ ଯେଉଁଠି ଚୋରା ଘାଟ ଚଲେଇବା କଥା କହୁଛନ୍ତି, ସେଠୁ 1 କିଲୋମିଟର ଭିତରେ ଆମର ବିଲ ଭିତରେ ଥୁଆ ହେଇଛି ଗାଡ଼ି, ବିଲ କାମ ପାଇଁ ଆସିଥିଲା। ସେଠୁ ଜବରଦସ୍ତି ଏମାନେ ତାଙ୍କୁ ନେଇ ପଇସା ଖୁଆଇ ତାଙ୍କୁ ଜବରଦସ୍ତି ସେଠୁ ସିଜ୍ କରାଇଛନ୍ତି। ରାତି 12ଟାରେ ଗାଡ଼ି ଚୋରି ଯେମିତି କରନ୍ତି, ଚୋରି ଆକାରରେ ଉଠାଇକି ନେଇଛନ୍ତି। କାହାକୁ ଗାଁକୁ ଖବର କରୁନାହାନ୍ତି, କିଛି କୌଣସି ଷ୍ଟାଫ୍କୁ ଜଣାଇନାହାନ୍ତି କି ଆମ ଗାଁର ଭଲ ଲୋକଙ୍କୁ ଜଣାଇନାହାନ୍ତି, ଜବରଦସ୍ତି ଆସିକି ନେଇଛନ୍ତି। ଆମେ ଜାଣିବା ସତ୍ତ୍ୱେ ଆମେ ପଚାରିବାକୁ ଗଲାବେଳକୁ ସେ ଅଲରେଡ଼ି ମେସିନ୍ ନେଇକି ଚାଲି ଯାଇଥିଲେ। ସେଠୁ କହିବା ପରେ ଏ ବାଲିଘାଟ ସୁବର୍ଣ୍ଣପୁର ବାଲିଘାଟ ଚାଲୁଛି, କିନ୍ତୁ ମେସିନ୍ ତାଙ୍କର ଅଲରେଡ଼ି ଥୁଆ ରହୁଛି, ସେଟା ବି ଚୋରା ଘାଟରେ ଚାଲୁଛି। ତାଙ୍କର ପ୍ରମାଣପତ୍ର କିଛି ନାହିଁ, ଡକୁମେଣ୍ଟ କିଛି ନାହିଁ। ତ୍ରିଶୁଳିଆ ରସିଦରେ ଏଠି ଘାଟ ହିଁ ଚାଲୁଛି, ତାଙ୍କର କେ ଫର୍ମ ନାହିଁ। ତ୍ରିଶୁଳିଆ କେ ଫର୍ମ ଯଦି ଚାଲୁଛି, ମାଇନିଂ ବିଭାଗ କରୁଛି କ'ଣ? ମାଇନିଂ ବିଭାଗ ତାଙ୍କ ସହିତ ମିଶି ଗାଁକୁ ଆସିଥିବା ମାଟି କାମ ମେସିନ୍କୁ ସିଜ୍ କରୁଛି। ବାରମ୍ବାର ଏଇଭଳିଆ ପରିସ୍ଥିତି ହେଉଛି। ତାଙ୍କ ଘାଟ ବି ସିଜ୍ କଲା ପରେ ବି ମାଇନିଂ ବିଭାଗ କିଛି ତାଙ୍କ ଉପରେ ଆକ୍ସନ୍ ନେଉନି, ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛି।
ତ ଗୋଟେ ପଟେ ନିରୀହ ଲୋକଙ୍କ ଉପରେ ମାଇନିଂ ବିଭାଗ ଦାଉ ସାଜୁଛି। ଯେଉଁ ଘାଟ ରହିଛି ସୁବର୍ଣ୍ଣପୁର ମୌଜାରେ, ସେଠି ମଧ୍ୟ ଏକ ମେସିନ୍ ଥୁଆ ହେଇଛି, ଆମେ ମଧ୍ୟ ଏବେ ଦେଖିଲୁ। ସେ ମେସିନ୍କୁ କାହିଁକି ସିଜ୍ କରୁନି? ବାରମ୍ବାର ତ ପୂର୍ବରୁ ମଧ୍ୟ ନାଲି ପତାକା ମରା ହେଇଛି, ସିଜ୍ କରାହେଇଛି, ତାର ମଧ୍ୟ ନଜିର ରହିଛି। ୟାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ପ୍ରଶାସନର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଆଗରୁ 3 ଥର ନା 4 ଥର ସିଜ୍ କରିଛି, ନାଲି ପତାକା ବି ମରା ହେଇଛି, ହାଇକୋର୍ଟ ଅର୍ଡ଼ର ଦେଇଥିଲା ସିଜ୍ ହେବା ପାଇଁ। ତା ଲାଞ୍ଚ ଦେଇ ପ୍ରଶାସନକୁ ସେମାନେ ଜବରଦସ୍ତି ବାଲି ଉଠାଣ କରୁଛନ୍ତି। ପ୍ରଶାସନ ତାଙ୍କ ହାତରେ ଲାଞ୍ଚ ନେଇ ତାଙ୍କୁ ସପୋର୍ଟ କରାଉଛି, କିଛି ବି ତାଙ୍କୁ ସାହାଯ୍ୟ କରାଉଛି, ଆଉ କିଛି କାମ କରିପାରୁନାହାନ୍ତି। ଏପଟେ ଆମକୁ ଯେତେ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି କିଛି ମାଇନିଂ ବିଭାଗ କିଛି ଆକ୍ସନ୍ ତାଙ୍କ ଉପରେ ନେଉନାହାନ୍ତି। ସେଥିପାଇଁ ଆମେ କିଛି ବି ଉପାୟ ନ ପାଇ ଆମେ ଲାଷ୍ଟକୁ ଆଜି ଏସ୍ପିଙ୍କ ପାଖକୁ, ଆମର ଯିଏ ଅଛନ୍ତି କଟକ ରୁରାଲ୍ ଏରିଆର ପ୍ରତୀକ ସିଂ ସାର୍, ଆମେ ବି ଜାଣିଛୁ ସେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ଆମର ଭରସା ଅଛି। ଏତିକି ଆମେ କହୁଛୁ ଯେ ପ୍ରତୀକ ସାର୍ ଏଇଟାକୁ ଟିକେ ନିର୍ଣ୍ଣୟ ଭାବରେ ଦେଖନ୍ତୁ, ଏହା ଉପରେ ଆକ୍ସନ୍ ନିଅନ୍ତୁ।
ନାଇଁ, ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁରୁ ଗୋଟେ ବାଲିଘାଟର ପରମିସନ୍ ଥିଲା ବୋଲି ମୁଁ ଭାବୁଥିଲି ଆଗରୁ। ତାପରେ ସେ ବି ଚାଲୁଥିଲା। ସେ ଘାଟ ଯେତେବେଳେ ନେଲା ପରେ ଦ୍ୱିତୀୟ ବାରବାର ଦୁଇ ଜାଗାରେ ଘାଟ ଚାଲିଛି। ମୁଁ ବାରମ୍ବାର ଘାଟ ଯାଇ କହିଛି, ତୁମକୁ ପରମିସନ୍ ମିଳିଛି ନାହିଁ, ପଲ୍ୟୁସନ୍ ପରମିସନ୍ କ୍ଲିୟର୍ କରିଛ ନାହିଁ। ଯେହେତୁ ଏଇଟା ହାଇୱାରେ ଚଲାଉଛନ୍ତି, ଲୋକାଲ୍ ପିଲା ଯିବା ପାଇଁ ସ୍କୁଲ ପାଇଁ ବହୁତ ସମସ୍ୟା ହେଉଛି। ମାନବିକତା ଦୃଷ୍ଟିରୁ ମୁଁ ଦୁଇ ଥର ତାଙ୍କୁ ପଚାରିଲା ପରେ ନା ଆମକୁ ପରମିସନ୍ ମିଳିଛି। ତାହେଲେ ତାର ପ୍ରଶାସନ ତରଫରୁ ଦୁଇଟା ଯାକ ବାଲିଘାଟକୁ କିଏ କେଉଁ କାରଣରେ ପରମିସନ୍ ଦିଆହେଲା? ଯଦି ବା ଦିଆହେଲା, ତାହେଲେ ହାଇୱା ଚାଲିବ, ବଡ଼ ପକଲିଂ ମେସିନ୍ ଚାଲିବ, ଏ କାରଣ କ'ଣ? ତେଣୁ ପ୍ରଶାସନ ତରଫରୁ ଏ ଚାଲିଛି ନା ଲୁଟ୍ ତର ଚାଲିଛି? ତେଣୁ ମୁଁ ପ୍ରଶାସନକୁ ଏବେ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରୁଛି ତାକୁ ଆପ୍ଲିକେସନ୍ କରିବା ପାଇଁ ଯେ ଆମ ପଞ୍ଚାୟତରେ ଦୁଇଟା ଯାକ ବାଲିଘାଟ କେଉଁ ଗ୍ରାଉଣ୍ଡରେ ଚାଲୁଛି, ତାକୁ ପରମିସନ୍ କିଏ ଦେଲା, ଆଉ ଯଦି ପରମିସନ୍ ପଲ୍ୟୁସନ୍ ପରମିସନ୍ ମିଳିଛି ନା ନାହିଁ, ସ୍ଥାୟୀ ସମସ୍ୟାର ସମାଧାନ ପାଇଁ କ'ଣ କରିବାକୁ ପଡ଼ିବ ସେ ବ୍ୟବସ୍ଥା ହେଇଛି ନା ନାହିଁ, କାହାକୁ ଲୋକାଲରେ କିଛି ଗ୍ରାମସଭା କି ପଲ୍ଲୀସଭା କରିଛ କି ନାହିଁ, ତାହେଲେ ତାକୁ ଏମାନେ ପରମିସନ୍ ଦେଲା କି? ଏ କାର୍ଯ୍ୟକ୍ରମ ତଦାରଖ ପାଇଁ ମୁଁ କଲେକ୍ଟର ପାଖରେ ବର୍ତ୍ତମାନ ଆବେଦନ କରିବି। ଦୁଇଟା ବାଲିଘାଟ ହେବା ଦ୍ୱାରା ବନ୍ଧ ବାଡ଼ର ଯେଉଁ ଭାବରେ କ୍ଷତି ହେଉଛି, ଆଗାମୀ ଦିନରେ ଯଦି ବନ୍ୟା ଆସେ ଓସ୍ତିଆ ପଞ୍ଚାୟତର ବହୁତ କ୍ଷତି ହେବ। କାରଣ ନଦୀ କୂଳରୁ ଯେଉଁ ବାଲି ତା କ୍ଷୟ ହୋଇଗଲା ପରେ ଯେଉଁ ପଥର ପ୍ୟାକିଂ ମାଟି ଯେଉଁ ରହୁଛି ତା ତଳ ଡାଉନ୍ ହେଇଯାଉଛି, ଦରକାର ଭସକି ଯିବ, ସେ ଗାଁ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ସେଥିପାଇଁ ଗୋଟେ ଚିନ୍ତାଜନକ ବିଷୟ, ଯେଉଁମାନେ ବାଲିଘାଟ ଚଲାଉଛନ୍ତି ସେଇମାନଙ୍କ ପ୍ରକୃତ ଦୁଇଟାକ ବାଲିଘାଟର ମୁଁ ତଥ୍ୟ ଆଣି ମୁଁ ପ୍ରଶାସନକୁ ଆବେଦନ କରିବି, କଲେକ୍ଟରଙ୍କ ପାଖକୁ ଯାଇ ନିଜେ ଯାଇକି ଚାମ୍ବରରେ ଦେଖା କରି କହିବି ଏଇ ଦୁଇ ଜଣ ଲୋକକୁ କେଉଁ ଗ୍ରାଉଣ୍ଡରେ ପରମିସନ୍ ଦିଆଯାଇଛି। ଆଉ ଯଦି ଥିଲା ତାହେଲେ ଚଢ଼ଉ ହେଉଛି କାହିଁକି? ଯଦି ବା ସେ ଚୋର ଘାଟ ନୁହେଁ, ଭଦ୍ରଲୋକ ହିସାବରେ ଉଠାଉଛନ୍ତି, ବାରମ୍ବାର ଚଢ଼ଉ ହେଉଛି କାହିଁକି? ନାଲି ପତାକା ମରାଯାଉଛି କାହିଁକି? ସେ ରାସ୍ତାଘାଟ ପୁରା ଖରାପ କରୁଛନ୍ତି କାହିଁକି? ଯେଉଁମାନେ ବି ବାଲିଘାଟକୁ ନେଉଛନ୍ତି ତାଙ୍କର କୌଣସି ଅଧିକାର ନାହିଁ କି ପଞ୍ଚାୟତର କୌଣସି ସମସ୍ୟାର ସମାଧାନ କରିବା ନାହିଁ, ବରଂ ପଞ୍ଚାୟତର କ୍ଷତି କରିଚାଲିଛନ୍ତି।
ତେଣୁ ସରକାରଙ୍କ ଯୋଜନାକୁ ବାଟମାରଣା କରି କିଛି ମୁଷ୍ଟିମେୟ ଲୋକ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଶୁଣୁଥିଲେ, ଯେତେବେଳେ ଏଠି ଯେଉଁ ଓସ୍ତିଆ ବାଲିଘାଟ ନାଁରେ ଦୁଇ ଦୁଇଟି ସ୍ଥାନରେ ବାଲି ଉତ୍ତୋଳନ କରାଯାଉଛି, ତ ଗୋଟେ ପଟେ ଓସ୍ତିଆ ମୌଜା ଭିତରେ ମଧ୍ୟ କୌଣସି ଉତ୍ତୋଳନ ହେଉନାହିଁ, ଯାହାର ଚିତ୍ର ଆପଣମାନେ ଦେଖୁଥିବେ, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ଚାହୁଁଛୁ ବା ଦେଖୁଥିବେ। ଏଠି ସୁବର୍ଣ୍ଣପୁର ମୌଜାରେ ମଧ୍ୟ ବାଲିଘାଟ ଚାଲିଛି, ସେଠି ମଧ୍ୟ ମେସିନ୍ ଥୁଆଯାଇଛି, ସେଠି ଗୋଟେ ସ୍ୱତନ୍ତ୍ର ଘର ତିଆରି ହେଇଛି। ଏଠି ସବୁଠୁ ବଡ଼ କଥା ହେଲା, ମହାନଦୀର ଯେଉଁ ବନ୍ଧବାଡ଼ ରହିଛି, ଯାହା ସୁରକ୍ଷା ଦେଉଛି ନଦୀକୂଳିଆ ଅଧିବାସୀଙ୍କୁ, ସେ ବନ୍ଧବାଡ଼କୁ କାଟିକି ବାଲି ମାଫିଆମାନେ ସମ୍ପୂର୍ଣ୍ଣ ବାଲି ଉତ୍ତୋଳନ କରୁଛନ୍ତି, କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି। ତ ଏଠି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଯଦି କହିବା, ସ୍ଥାନୀୟ ଯିଏ ଏଠି ଅଛନ୍ତି ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ଏ ବାଲିଘାଟ ପ୍ରକୃତରେ କାହାକୁ ମଞ୍ଜୁରୀ ମିଳିଛି, ସରକାରଙ୍କର ଯେଉଁ କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କରିଛି ନା ନାହିଁ, ଏ ପ୍ରତି କ୍ଷେତ୍ରକୁ ନେଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଆଉ ଜିଲ୍ଲାପାଳଙ୍କଠୁ ନ୍ୟାୟ ପାଇବେ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଥିଲା, ଯେଉଁ ଗତକାଲି ରାତିରେ ଯେଉଁ ମେସିନ୍କୁ ହେଉଛି ପୋଲିସ ନେଇଛି ବା ମାଇନିଂ ବିଭାଗ ନିର୍ଦ୍ଦେଶରେ ପୋଲିସ ନେଇଛି, ସେ ମେସିନ୍ ପ୍ରକୃତରେ ଏଠି ଜମିବାଡ଼ି କାମ ପାଇଁ ଆସିଥିଲା, କାହିଁକି ସେ ମେସିନ୍କୁ ରାତି ଅଧିଆ ନିଆଗଲା, ଏ ନେଇ ସେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ଆଉ ନିଶ୍ଚିନ୍ତ ତାଙ୍କ ନ୍ୟାୟ ପାଇଁ ସେ ଲବି କରିବେ। ଆଗକୁ ଦେଖିବାର ଅଛି, ଏଠି ଯେଉଁ ଓସ୍ତିଆ ବାଲିଘାଟ ନାଁରେ ଦୁଇ ଦୁଇଟି ବାଲିଘାଟ ଚାଲିଛି, ପ୍ରକୃତରେ କାହାକୁ ମଞ୍ଜୁରୀ ମିଳିଛି, ଆଉ ମଞ୍ଜୁରୀ ଯଦିଓ ମିଳିଛି, ସବୁ ଜିନିଷ ସେ କ୍ରାଇଟେରିଆ ଫୁଲଫିଲ୍ କରିଛି ନା ନାହିଁ, ଏ ଦିଗରେ ରାଜ୍ୟ ସରକାର ରାଜସ୍ୱ ବିଭାଗ କି କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଓସ୍ତିଆ ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।